ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଧାମନଗରରେ ଆଜି ଶ୍ରୀ ଶ୍ରୀ ଜଗନ୍ନାଥ କଳା-ସଂସ୍କୃତି-ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶା ତରଫରୁ ଭଦ୍ରକ ଜିଲ୍ଲାର ଧାମନଗରସ୍ଥିତ ମହାଦେବ ମନ୍ଦିର ପରିସରରେ ଧାମନଗର ବ୍ଲକ ପାଇଁ କର୍ମକର୍ତ୍ତା ମନୋନୟନ କରାଯାଇଛି। ଏହି କାର୍ଯ୍ୟକ୍ରମ ମାନଗୋବିନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଏଥିରେ ପ୍ରଥମେ ସାରା ଓଡ଼ିଶାର ସଂକୀର୍ତ୍ତନ କଳାକାରମାନଙ୍କର ଉନ୍ନତି, ପୁନରୁଦ୍ଧାର ଓ ସହାୟତା ଅଣାଯିବାର ଦିଗ ଉପରେ ଶ୍ରୀ ଶ୍ରୀ ଜଗନ୍ନାଥ କଳା-ସଂସ୍କୃତି-ସଂକୀର୍ତ୍ତନ ସେବା ବିକାଶ ପରିଷଦ ଏବଂ ଓଡ଼ିଶା ତରଫରୁ ବିଶେଷ ଗୁରୁତ୍ୱ ଦିଆଯାଉଥିଲା ବେଳେ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଓ ପ୍ରତି ବ୍ଲକରେ କମିଟି ଗଠନ ପାଇଁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଧାମନଗର ବ୍ଲକ ପାଇଁ ଚୟନ ପ୍ରକ୍ରିୟା ଜାରି ରହି ବ୍ଲକ କମିଟିର ସଭାପତି ରୂପେ ଶ୍ରୀଧର ଦାସ ଏବଂ ଉପସଭାପତି ଭାବେ ନିରଞ୍ଜନ ଦାସ, ସମ୍ପାଦକ ଭାବେ ଦାମୋଦର ସ୍ୱାଇଁ ଏବଂ ସହ ସମ୍ପାଦକ ଭାବେ କରୁଣାକର ଦାସ, ସଂଯୋଜକ ଭାବେ ଅଭିରାମ ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ଭାବେ ଭୀମସେନ ପରିଡ଼ାଙ୍କୁ ସର୍ବସମ୍ମତିକ୍ରମେ ମନୋନୟନ ମଧ୍ୟ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଚନ୍ଦ୍ରମଣି ଜେନା, ଜିଲ୍ଲା ସଂଯୋଜକ ବିଜୟ କୁମାର ଓଝା ଯୋଗଦେଇ ମନୋନୟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।